Hi everyone, welcome to my mini vlog. ତ ମୁଁ ଏବେ 4ଟା ବେଳେ ଟିକେ ବାହାରେ ବୁଲୁଥିଲି। ତାପରେ ଏବେ ଧୁଆ ଧୁଇ ହେଇକି ଆସିଲି ହେରି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଚାହା ପିଇଥିଲି। ଚାହା ପିଇକି ଟିକେ ଯାଇଥିଲି କି ଭୃଷୁଙ୍ଗା ପତ୍ର ଆଣିବା ପାଇଁ, ଆଉ ମାନେ ଆଣିବା ପାଇଁ ଭୁଲି ଯାଇଥିଲି ଟିକେ। ତ ବରା ବନେଇବି, ଦହିବରା ବନେଇବି। ତ ସେଥିପାଇଁ ଭାବିଲି କି ଟିକେ ବରା ବନେଇଦେଲେ ମାଝେ ସନ୍ଧ୍ୟାବେଳେ ଦୁଇଟା ଖାଇଦେବୁ। ତ ବରା ଖାଇସାରିଲା ପରେ ତ ଟିକେ ପାଠ ପଢ଼ି ଦେଇକି ଆସିଲି। ଏଇଟା ମୁଁ ଦହିବରା ବନେଇ ଦେଉଛି, ଯେଉଁଟାକି ଆମେ କାଲି ଖାଇବୁ। ରାତିରେ ବରାଟା ବନେଇ ଦେଇକି ଏମିତି ପାଣି ପକାଇ ଦେଇକି ଫ୍ରିଜରେ ରଖିଦିଏ। ଆଉ ତାପରେ ଆମର ଛାଡ଼ଖାଇ, ଯେହେତୁ ଶୁକ୍ରବାର ଛାଡ଼ଖାଇ, ଆମର ସକାଳେ ହେଇନଥିଲା କିଛି ନନଭେଜ୍। ଆଉ ରାତିରେ ଆଣିଥିଲେ ମଟନ୍, ସେମାନେ ଖାଇବେ ମଟନ୍ ରୁଟି। ଆଉ ମୁଁ ସକାଳେ କରିଥିଲି ସୋୟାବିନ୍ ଆଳୁ ତରକାରୀ, ତ ସେଇଟା ମୋର ଅଛି, ମୁଁ ରୁଟି ଖାଇଦେବି। ଆଉ ଏଠି ସେ ଯେଉଁ ଲେଖିଥିଲା, ମୋତେ ଦେଖିଲା ଠିକ୍ ଅଛି କି ନାହିଁ। ଆଉ ମସଲାଟା କଷାକଷି କରିଦେଲି। ଯେହେତୁ ରାତିରେ ମୁଁ ଟିକେ ଅଳ୍ପ ମସଲା ମାନେ ଦେଇକି ବନେଇଛି, କାହିଁକିନା ଦିନରେ ହେଲେ ବେଶୀ ମସଲା ଚଳିବ, ତ ରାତିରେ ସେଥିପାଇଁ ଟିକେ କମ୍ ମସଲା ଖାଇଲେ ଭଲ। ଆଉ ଆଳୁ ଗୋଟେ ପକେଇଛି। ଭାବୁଥିଲି ଆଳୁ ପକେଇବିନି, ବଟ୍ ମଟନରେ ଆଳୁ ନ ପକେଇଲେ ଭଲ ଲାଗିବନି ବୋଲି ମୁଁ ସେଥିପାଇଁ ଗୋଟେ ପକେଇ ଦେଇଛି। ସେମିତିରେ ବି ଆଳୁ ବେଶୀ କେହି ଏତେ ଖାଆନ୍ତିନି ଆମ ଘରେ। ଆଉ ଏଇଟାକୁ ଏମିତି ଘୋଡ଼େଇ ଘୋଡ଼େଇ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ କଷି ଦେଇକି ପ୍ରେସରରେ ଦେଇ ଦେଇଥିଲି 2ଟା ସିଟି। ତ ଏଇଟା ମୋର ଅଳ୍ପ ଜଷ୍ଟ ଗ୍ରେଭି ରଖିଥିଲି, କାରଣ ରୁଟି ଖାଇବା ପାଇଁ ତ କାଫି ଅଛି। ଆଉ ତରକାରୀଟା ଭଲ ହେଇଥିଲା। ଯା। ଏଠି ଦେଇଦେଇଛି ବାପାଙ୍କୁ ରୁଟି ତରକାରୀ। ଝିଅ ମୋର ଅଲରେଡ଼ି ଖାଇ ଦେଇଛି, ମୁଁ ବି ଖାଇଦେଇଛି। ଏବେ ହଜବେଣ୍ଡକୁ ଦେଉଛି, ସେ ଖାଇବେ।